ପୂର୍ବ ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ଦ୍ୱାରା ଭାଗ କରିବା ଶିଖିଲେ। ଏହି ପାଠରେ ଆମେ ଏହାର କିଛି ମଜାଦାର ଉଦାହରଣ ଦେଖିବା। ଆଜି ଅପୁ କିଣାକିଣି କରିବା ପାଇଁ ବଜାରକୁ ଆସିଛି। ପ୍ରଥମେ ସେ ଭୋଳାର ପରିବା ଦୋକାନରୁ ପରିବା ନେବାକୁ ଆସିଲା। ସେ ଭୋଳାଠାରୁ ଆଳୁ କିଣିବା ସମୟରେ ତାର ମନେ ପଡ଼ିଲା ଯେ ତାର ପଡ଼ୋଶୀ ଚନ୍ଦା ଓ ଗୋଲୁ ମଧ୍ୟ ସେମାନଙ୍କ ପାଇଁ ଆଳୁ ନେବାକୁ କହିଛନ୍ତି। ହେଲେ ସେମାନେ ତାକୁ କେତେ ଆଳୁ ନେବାକୁ କହିଥିଲେ ତାହା ଅପୁ ଭୁଲି ଯାଇଛି। ଅପୁ 18 କିଲୋ ଆଳୁ କିଣିଲା। ଏବେ ଭାବିଲା କି ଏହି ଆଳୁକୁ ସେ, ଚନ୍ଦା ଓ ଗୋଲୁ ସମାନ ଭାବେ ବାଣ୍ଟି ନେବେ। ହେଲେ ସେ ଏହା ଜାଣିପାରୁନଥିଲା ଯେ ଚନ୍ଦା ଓ ଗୋଲୁକୁ କେତେ ଆଳୁ ଦବାକୁ ପଡ଼ିବ। ପିଲେ, କ'ଣ ତମେମାନେ ଅପୁକୁ ସାହାଯ୍ୟ କରିପାରିବ? ଅପୁକୁ 18 କିଲୋ ଆଳୁ କେତୋଟି ସମାନ ଭାଗରେ ଭାଗ କରିବାକୁ ହବ? 3। ଧରାଯାଉ 1 1 କିଲୋ ଥିବା ଆଳୁ 18ଟି ଥଳି ଅଛି। ଯଦି ଆମେ 18ର 3 ସମାନ ଭାଗ କରିବା, ତାହେଲେ ପ୍ରତି ଭାଗରେ କେତେ ଆଳୁ ହବ? ବିଲକୁଲ ଠିକ, 6 କିଲୋ। ଅପୁକୁ ଚନ୍ଦା ଓ ଗୋଲୁକୁ 6 6 କିଲୋ ଆଳୁ ଦବାକୁ ପଡ଼ିବ। ଅପୁ ଭୋଳାକୁ 18 କିଲୋ ଆଳୁକୁ ତିନୋଟି 6 6 କିଲୋ ଥଳି କରିବାକୁ କହିଲା ଓ ବଜାରରେ ଅନ୍ୟ ଜିନିଷ କିଣିବାକୁ ଚାଲିଗଲା। ଏବେ ଅପୁ ବଡ଼ବୋଲେ ଚାଚାଙ୍କ ଦୋକାନକୁ ଆସିଛି। ଅପୁକୁ ଏକ କପଡ଼ା ଖୁବ୍ ପସନ୍ଦ ଆସିଲା। ସେ ବଡ଼ବୋଲେ ଚାଚାଙ୍କ ଠାରୁ ସେଇ କପଡ଼ାରୁ 30 ମିଟର କିଣିଲା। ରାସ୍ତାରେ ଫେରିବା ସମୟରେ ଅପୁ ଭାବିଲା ଯେ ସେ ଓ ତାର ବେଷ୍ଟ ଫ୍ରେଣ୍ଡ ଗୋଲୁ ସେଇ କପଡ଼ାରୁ ଏକା ଭଳି ଦୁଇଟି ସାର୍ଟ ତିଆରି କରିବେ। ହେଲେ ଏବେ ସେ ଭାବୁଛି ଯେ ଗୋଲୁକୁ କେତେ କପଡ଼ା ଦବାକୁ ହବ। ପିଲେ, କ'ଣ ତମେମାନେ କହିପାରିବ କି ଅପୁ ଏହାର କିପରି ସମାଧାନ କରିବ? ହଁ, ଅପୁକୁ ସେଇ 30 ମିଟର କପଡ଼ାକୁ ଦୁଇ ଭାଗରେ ବାଣ୍ଟିବାକୁ ପଡ଼ିବ। ଧରାଯାଉ ଗୋଟେ ଗୋଟେ ମିଟରର 30ଟି କପଡ଼ା ଅଛି। ଯଦି ଆମେ 30କୁ ଦୁଇ ସମାନ ଭାଗ କରିବା, ତାହେଲେ ପ୍ରତିଟି ଭାଗକୁ କେତେ ମିଟର ପଡ଼ିବ? ବିଲକୁଲ ଠିକ, 15 ମିଟର। ଅପୁ ଚାଚାଙ୍କ ଦୋକାନକୁ ଫେରିଯାଇ ସେଇ 30 ମିଟର କପଡ଼ାକୁ ଦୁଇଟି 15 ମିଟର କପଡ଼ାରେ କାଟି ଆଣିଲା। ଏବେ ଅପୁ ଗୋଲୁକୁ କପଡ଼ା ଦବା ପାଇଁ ତାର ଡେରିକୁ ଗଲା। ଗୋଲୁ ଖୁସି ହେଇଗଲା ଓ ଅପୁକୁ 27 ଲିଟର କ୍ଷୀର ଦେଲା ଏବଂ କହିଲା ସେମାନେ 9 ଜଣ ସାଙ୍ଗ ମିଶିକି କ୍ଷୀରକୁ ସମାନ ଭାବେ ବାଣ୍ଟି ପିଇବେ। ପିଲାମାନେ, କ'ଣ ତମେମାନେ କହିପାରିବ କି ଅପୁର ପ୍ରତି ସାଙ୍ଗକୁ କେତେ ଲିଟର କ୍ଷୀର ମିଳିବ? ସାବାସ ପିଲାମାନେ, ତମେମାନେ ବିଲକୁଲ ଠିକ ଉତ୍ତର ଦେଇଛ। ଅପୁର ପ୍ରତି ସାଙ୍ଗଙ୍କୁ 3 ଲିଟର କ୍ଷୀର ମିଳିବ। ପିଲାମାନେ, ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ଦ୍ୱାରା ଭାଗ କରିବାର କିଛି ମଜାଦାର ଉଦାହରଣ ଦେଖିଲେ।